ଯଦି ଆମେ ଦେଖମା ହେଲେ ଛୁଆମାନଙ୍କର ମନ ଖାଲି ଖେଲକୁଦରେ ଲାଗିଥିସି। ଏନ୍ତେ ସୁନ୍ଦରଗଡ଼ ଜିଲ୍ଲାରେ ବି ଛୁଆମାନେ ବାହାରିଛନ୍। ଯଦି ଆମେ ନୂଆ ଗେମ୍ର ଆପଣମାନେ ନାଁ ଶୁଣବେ, ଯେନ୍ଟାକି ସିପକ୍ ଟାକରୋ, ଅନ୍ତର୍ଜାତୀୟ ସ୍ତରରେ ସେମାନେ ଖେଲ ଖେଲିକିରି ଆସିଛନ୍, ଯେନ୍ଟାକି ଆମର ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଯିଏ ଅଛନ୍ ଜିଲ୍ଲା ପରିଷଦର କୁନ୍ତି ପ୍ରଧାନ ମ୍ୟାଡ଼ାମ ଯାଇକିରି ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ ଆସୁନ୍ ବୁଝାନମା କାଣା କହୁଛନ୍ ଇ ବାବଦନେ ଛୁଆମାନେ ଆଉ ତାଙ୍କର ଆଜ୍ଞା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଁ ରାଜ୍ୟସ୍ତରୀୟ ସିପକ୍ ଟାକରୋ ରାଜସ୍ଥାନ ଖେଳିବାକୁ ଯାଇଥିଲି। ଜନସେବା ସମିତି ତରଫରୁ ମୁଁ ତାଲିମ ନେଇକି ସେଟାକୁ ଯାଇଥିଲି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଗାଇଡ଼ର ପ୍ରାକ୍ଟିକାଲ ରାଜ୍ୟ ପୁରସ୍କାର ପ୍ରାକ୍ଟିକାଲ ଟେଷ୍ଟ ଚାଲିଥିଲା। ଶୁଣିବାକୁ ମିଳିଲା ଆମ ଜିଲ୍ଲାର ପିଲାମାନେ ଯାଇଛନ୍ତି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ। ଆମର ମୁଖ୍ୟ ମ୍ୟାନେଜର ଶ୍ରୀଯୁକ୍ତ ସନ୍ତୋଷ ସୁଶାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ନ୍ୟାସନାଲ୍ ପାର୍ଟିସିପେସନ୍ ରାଜସ୍ଥାନର ଜୟପୁର ଯାଇଛନ୍ତି। ଶୁଣିବା ପରେ, ଖବରଟି ଶୁଣିବା ପରେ ପରେ ମୋର ପ୍ରୋଗ୍ରାମ ସରୁ ସରୁ ମୁଁ ଇମିଡ଼ିଏଟ୍ ଆସିଲି। ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ କୁନ୍ତି ପ୍ରଧାନଙ୍କ ସଭାପତିତ୍ୱରେ ଆଜି ସେଇ ପିଲାଙ୍କୁ, ଯେଉଁମାନେ କି ନ୍ୟାସନାଲ୍ ମେଡ଼ାଲ ହୋଇ ଫେରିଛନ୍ତି, ଆମର ଲେଡ଼ିମଙ୍ଗ ହାଇସ୍କୁଲର ପୁଅ ଏବଂ ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ର ଝିଅ, ଦୁଇ ଜଣ ନ୍ୟାସନାଲକୁ ମନୋନୀତ ମେଡ଼ାଲ ପାଇକି ଫେରିଛନ୍ତି। ଏ ଶୁଭ ଖବର, ଏ ଖୁସି ଖବର ଆମ ଜିଲ୍ଲାର ସମସ୍ତ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଛି, ଆନନ୍ଦ ଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସାଥିରେ ଆମେ ତାଙ୍କୁ ଫେଲିସିଟେଟ୍ କଲୁ ଆଜି।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲାର କେନ୍ ପ୍ରକାର ଛୁଆମାନେ ଆଗକେ ବଢ଼ବାର୍ ଲାଗି ସେମାନେ ବହୁତ ମେହନତ କରୁଛନ୍। ସେମାନେ ବାହାରକେ ଯାଇକିରି ନିଜର ଜିଲ୍ଲାର ନାଁ ରଖବାର୍ ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖମା ହେଲେ କୁନ୍ତି ପ୍ରଧାନ ମ୍ୟାଡ଼ାମ, ଯିଏକି ଜିଲ୍ଲା ପରିଷଦ ସଭାପତି ଆନ୍, ସେ ଜାଗାନିକେ ପହଞ୍ଚିଥିଲେ ଆଉ ଛୁଆମାନକେ ଆଗକେ ବଢ଼ବାର୍ ଲାଗି ବାଟ ବତେଇଥିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।